ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ଗ୍ରାମ ପଞ୍ଚାୟତର ମୋହିଗୁଡ଼ା ଗ୍ରାମରେ ପାରମ୍ପରିକ କୋଠିଶାଳ ଯାତ୍ରାର ଉଦ୍‌ଯାପନୀ ଉତ୍ସବ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଉତ୍ସାହର ସହ ପାଳନ କରାଯାଇଛି। ଏହି ଗ୍ରାମରେ ପୂର୍ବରୁ ଚାଲିଆସିଥିବା ଲୋକକଳା ସଂକୀର୍ତ୍ତନ ଧୀରେ ଧୀରେ ଲୁପ୍ତ ହେବାକୁ ଯାଉଥିବା ବେଳେ ଗ୍ରାମ୍ୟ କମିଟି ଓ ସମସ୍ତ ଗ୍ରାମବାସୀଙ୍କ ମିଳିତ ଇଚ୍ଛାଶକ୍ତି ଯୋଗୁଁ ସେହି କଳାକୁ ସଂକୀର୍ତ୍ତନ ନିର୍ଦ୍ଦେଶକ ତଥା ମୃଦଙ୍ଗ ବାୟକ ରାଧାଶ୍ୟାମ ଲେଙ୍କା ଗ୍ରାମର କିଛି କଳା ପ୍ରେମୀମାନଙ୍କୁ ନେଇ ଗ୍ରାମର ମର୍କଟେଶ୍ୱର ସଂକୀର୍ତ୍ତନ ସ୍ଥଳକୁ ପୁଣି ନବରୂପ ଦେଇ ଜାଗ୍ରତ କରିପାରିଛନ୍ତି। ଗ୍ରାମ୍ୟ ସଭାପତି ଫାଲୁ ଲେଙ୍କା, ସମ୍ପାଦକ ଲଡୁ ରାଉତ, ଅଧିକାରୀ ସୌରାଷ୍ଟ୍ର ପ୍ରଧାନ ଓ କଳାକାର ରୂପେ ମୃଦଙ୍ଗ ବାୟକ ରାଧାଶ୍ୟାମ ଲେଙ୍କା ଆଦି ବହୁ ଗ୍ରାମବାସୀଙ୍କ ମିଳିତ ସହଯୋଗରେ କୋଠିଶାଳ ଯାତ୍ରା ଉଦଯାପନ ଓ ସଂକୀର୍ତ୍ତନ ସ୍ଥଳର କଳା ପରିବେଷଣ ସୁଚାରୁ ରୂପେ ହୋଇପାରିଛି।
ନାଟି ସଂକୀର୍ତ୍ତନ ଲୋକକଳା ବ୍ୟବସ୍ଥା ଆପଣ ଏଇଠି ଆସିଲା ପରଠୁ କେବେଠୁ ଶିଖେଇଲେଣି ଆଉ ଏ ପରମ୍ପରା କେବେଠୁ ଚାଲି ରହିଛି?
ଆଜ୍ଞା, ଏଇଟା ଆମର ବହୁ କାଳରୁ ଅଛି, ଏଇ ପରମ୍ପରା ଚାଲି ରହିଛି, କିନ୍ତୁ ବର୍ତ୍ତମାନ ଗୋଟେ କିଛି ବର୍ଷ ହେଲା ବନ୍ଦ ଥିଲା। ମୁଁ ତ ଏଇ ଗାଁ ଜନ୍ମ, ଏଇ ମାଟିରେ ଜନ୍ମ, କିନ୍ତୁ କିଛି ବର୍ଷ ହେଲା ମୁଁ ଶେରଗଡ଼ ରହୁଛି। ମୁଁ ଆସିକି ଏଇ ମୋର ଭାଇମାନଙ୍କୁ, ମୋର ଗୁରୁଜନମାନଙ୍କୁ ସମସ୍ତଙ୍କୁ କହିକି ଏଇ ଆମର ଯେଉଁ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ କରାହେଲା, ପ୍ରାୟ ଗୋଟେ 6 ମାସ ହେଲା ଏବେ ଚାଲିଛି ସଂକୀର୍ତ୍ତନ। ଆଉ ଏଇଟା ବର୍ତ୍ତମାନ ଲାଗୁ ରହିବ, ଆଉ ବନ୍ଦ ରହିବନି। ଆଉ ଚାଲିଛି, ସମସ୍ତଙ୍କୁ ନେଇକରି ଗୋଟେ ଇଏ କରାହେଇଛି। ଆଉ ଗାଁର ଲୋକର ମଧ୍ୟ ବହୁତ ସହାନୁଭୂତି ଅଛି, ସମସ୍ତଙ୍କର ମଧ୍ୟ ଗୋଟେ ମନୋଭୂତି ଭଲ ରହିଛି।
ଆଜିର ଯୁବପିଢ଼ିମାନେ ଆ ପ୍ରତି କେତେ ଦୂର ଆଗ୍ରହ ଅଛନ୍ତି?
ବହୁତ ଆଗ୍ରହ ଅଛନ୍ତି ଆଜ୍ଞା। ହଁ, ଆ ପ୍ରତି ବହୁତ ଆଗ୍ରହ ଅଛନ୍ତି, ଆକୁ ବହୁତ ଇଏ ବି ମଧ୍ୟ କରୁଛନ୍ତି।
ଆଗକୁ ବଢ଼ାଇବା ପାଇଁ ସହଯୋଗ କରୁଛନ୍ତି। ଆମର ଏଇ ଯେଉଁ କୋଠିଶାଳ ଦ୍ୱାରା ଆମର ଗାଁ ପାଇଁ କ'ଣ ଖୁସି?
ଆଜ୍ଞା, ଏଇ ଯେଉଁ 33 କୋଟି ଦିଅ ଦେବତା ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆଉ ଏଇ ଦିଅ ଦେବତା ଯୋଗୁରୁ ଏ ଗାଁ ମାଟି, ଏଇ ଗାଁ ଲୋକ ଆମର ସମସ୍ତେ ସବୁ ଭଲରେ ଅଛନ୍ତି। କାହିଁକି ଯେହେତୁ ଏ ମାଆଙ୍କର ମହିମା, ଏ ମାଆଙ୍କର ଆଶୀର୍ବାଦ ଯୋଗୁଁ ଏ ରୋଗ ରାଉଳି ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ ହେଉଛି, ସବୁ ପ୍ରକାର ଭଲ ରହିଛି ଆଜ୍ଞା। ସେଇ ଯୋଗୁଁ ଆମର କୋଠିଶାଳ ପ୍ରତି ଆମର ବହୁତ ଆଗ୍ରହ, ଏ ଗାଁ ମାଟି ବହୁତ।
ଆ ଦ୍ୱାରା ଆମର ଭାଇଚାରା ସୃଷ୍ଟି ହେଇପାରୁଛି।
ଆଜ୍ଞା, ଭାଇଚାରା ସୃଷ୍ଟି ହେଇପାରୁଛି।
ଆଚ୍ଛା।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।